ଆଉ ନାହାନ୍ତି ଭାରତର ପୂର୍ବ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂହ। ଗତକାଲି ତାଙ୍କର ପରଲୋକ ହୋଇଥିବା ବେଳେ ଆଜି ନୂଆଦିଲ୍ଲୀ ସ୍ଥିତ ବାସଭବନରେ ଅନ୍ତିମ ଦର୍ଶନ ସହ ଶେଷ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହ, ଜେପି ନଡ୍ଡା। ଲୋକସଭାରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ମଧ୍ୟ ଅନ୍ତିମ ଦର୍ଶନ କରିବା ସହ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂହଙ୍କ ବିୟୋଗରେ ଓଡ଼ିଶା କଂଗ୍ରେସ ଭବନରେ ଶୋକସଭା ପାଳନ କରାଯାଇଛି। ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ପୂର୍ବତନ ବିଧାୟକ ସନ୍ତୋଷ ସିଂ ସାଲୁଜା, ଶରତ ରାଉତ, ପୂର୍ବତନ ସାଂସଦ ରାମଚନ୍ଦ୍ର ଖୁଣ୍ଟିଆ ପ୍ରମୁଖ ଉପସ୍ଥିତ ଥିଲେ। ପ୍ରଦେଶ କଂଗ୍ରେସ ପକ୍ଷରୁ ମନମୋହନ ସିଂହଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରି ଶୋକ ପ୍ରସ୍ତାବ ପାରିତ କରାଯାଇଛି। ଦେଶ ପ୍ରତି ମନମୋହନଙ୍କ ଅତୁଳନୀୟ ଅବଦାନକୁ ମନେ ପକାଇବା ସହ ଦେଶ ଅମୂଲ୍ୟ ରତ୍ନକୁ ହରାଇଛି ବୋଲି କହିଛନ୍ତି କଂଗ୍ରେସ ନେତା। ମୋହନ ସିଂହଙ୍କ ବିୟୋଗରେ ଓଡ଼ିଶା କଂଗ୍ରେସ ଭବନରେ ଶୋକସଭା ପାଳନ କରାଯାଇଛି। ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ପୂର୍ବତନ ବିଧାୟକ ସନ୍ତୋଷ ସିଂ ସାଲୁଜା, ଶରତ ରାଉତ, ପୂର୍ବତନ ସାଂସଦ ରାମଚନ୍ଦ୍ର ଖୁଣ୍ଟିଆ ପ୍ରମୁଖ ଉପସ୍ଥିତ ଥିଲେ। ପ୍ରଦେଶ କଂଗ୍ରେସ ପକ୍ଷରୁ ମନମୋହନ ସିଂହଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରି ଶୋକ ପ୍ରସ୍ତାବ ପାରିତ କରାଯାଇଛି। ଦେଶ ପ୍ରତି ମନମୋହନଙ୍କ ଅତୁଳନୀୟ ଅବଦାନକୁ ମନେ ପକାଇବା ସହ ଦେଶ ଅମୂଲ୍ୟ ରତ୍ନକୁ ହରାଇଛି ବୋଲି କହିଛନ୍ତି କଂଗ୍ରେସ ନେତା।